ମେଡିକାଲରେ ରୋଗୀ ଉପରେ ଖସିଲା ସିଲିଂ। କଟକ ଏସସିବି ମେଡିକାଲରେ ଏପରି ଅଘଟଣ ଘଟିଛି। ଓଲ୍ଡ ମେଡିସିନ ୱାର୍ଡରେ ସିଲିଂ ଖସି ପଡ଼ିବାରୁ ଜଣେ ରୋଗୀ ଗୁରୁତର ହୋଇଛନ୍ତି। ଚିକିତ୍ସିତ ହେଉଥିବା ରୋଗୀଙ୍କ ଉପରେ ଖସି ପଡ଼ିଛି ସିଲିଂ। ଗୁରୁତର ହୋଇଥିବା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ଅଘଟଣ ନେଇ ଏସସିବି କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଇଏ ବଡ଼ ଖବର ଯାହା ଆସୁଛି ଯେ ମେଡିକାଲରେ ରୋଗୀ ଉପରେ ଖସିଲା ସିଲିଂ। କଟକ ଏସସିବି ମେଡିକାଲରେ ଏପରି ଅଘଟଣ ଦେଖିବାକୁ ମିଳିଛି, ଏପରି ଅଘଟଣ ଘଟିଛି। ଓଲ୍ଡ ମେଡିସିନ ୱାର୍ଡରେ ସିଲିଂ ଖସି ପଡ଼ିବାରୁ ଜଣେ ରୋଗୀ ଗୁରୁତର ହୋଇଛନ୍ତି। ଚିକିତ୍ସିତ ହେଉଥିବା ରୋଗୀଙ୍କ ଉପରେ ଖସି ପଡ଼ିଛି ସିଲିଂ। ଗୁରୁତର ହୋଇଥିବା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ଅଘଟଣ ନେଇ ଏସସିବି କର୍ତ୍ତୃପକ୍ଷଙ୍କ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଇଏ ବଡ଼ ଖବର ଯାହା ଆସୁଛି ଦର୍ଶକ ବନ୍ଧୁ। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି କଟକ ପ୍ରତିନିଧି ଇମରାନ ଖାନ। ଇମରାନ, ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଏସସିବି ମେଡିକାଲର ଯୋଉ ଓଲ୍ଡ ମେଡିସିନ ୱାର୍ଡ ରହିଛି, ସେଠି ସିଲିଂ ମଧ୍ୟ ଗୋଟେ ଖସି ପଡିଲା ରୋଗୀଙ୍କ ଉପରେ ଏବଂ ସେହି ସ୍ଥାନରେ ଜଣେ ରୋଗୀ ପୂର୍ବରୁ ଯେହେତୁ ଚିକିତ୍ସିତ ହେଉଥିଲେ, ଜଣେ ବୃଦ୍ଧ ରୋଗୀ ଥିଲେ ଏବଂ ସେ ତାଙ୍କ ଚିକିତ୍ସା ଯେତେବେଳେ ଚାଲିଥିଲା, ତାଙ୍କୁ ଭେଣ୍ଟିଲେଟର ମଧ୍ୟ ଲାଗିଥିଲା। ସେହି ସମୟରେ ଯୋଉ ଏସସିବି ମେଡିକାଲ ଯୋଉ ଓଲ୍ଡ ମେଡିସିନ ୱାର୍ଡରେ ଥିବା ସିଲିଂଟି ମଧ୍ୟ ତାଙ୍କ ଉପରେ ସିଧାସଳଖ ଖସି ପଡିଲା। ତାଙ୍କ ମୁଣ୍ଡରେ ସିଧାସଳଖ ଆସିକି ମଧ୍ୟ ପଡିଥିଲା ଏବଂ ମୁଣ୍ଡ ଯେହେତୁ ବହୁତ ଜୋରରେ ଆଘାତ ମଧ୍ୟ ଲାଗିଛି ଏବଂ ଯେଉଁଥିରେ ସେ ଗୁରୁତର ମଧ୍ୟ ହୋଇଛନ୍ତି। ତୁରନ୍ତ ତାଙ୍କୁ ସେଠୁ ଉଦ୍ଧାର କରାଯାଇକି ତାଙ୍କର ଚିକିତ୍ସା କରାଯାଉଛି ଏବଂ ଚିକିତ୍ସା ଗୋଟେ ପଟେ କରାଯାଉଛି।
ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଅନ୍ୟପଟେ ଏହାକୁ ନେଇକି ଦେଖନ୍ତୁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ଯେହେତୁ ତାଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି, ଏହି ଘଟଣାକୁ ନେଇକି କିଛି ସମୟ ପାଇଁ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତୁରନ୍ତ ଏସସିବି ମେଡିକାଲର ସୁରକ୍ଷାକର୍ମୀ ଏବଂ ପୋଲିସ କର୍ମୀ ମଧ୍ୟ ଆସିକି ପହଞ୍ଚିଲେ, ସମସ୍ତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଥିଲେ। ଅନ୍ୟପଟେ ଏହି ଘଟଣାକୁ ନେଇକି ଏସସିବି ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍ତି ଯେ ପ୍ରକୃତରେ ଯେ ସିଲିଂଟି ଖସିଲା, କିପରି ଭାବରେ ଖସିଲା, କାହିଁକି ସଠିକ ଢଙ୍ଗରେ ମେଣ୍ଟେନାନ୍ସ ହଉନାହିଁ। ଏବଂ ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ, ଏସସିବି ମେଡିକାଲ ଯେତିକି ସବୁ ୱାର୍ଡ ରହିଛି ବା ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ରହିଛି, ବିଭିନ୍ନ ବିଭାଗ ରହିଛି, ସେଠି ଯୋଉ ସିଲିଂ ସବୁ ଲାଗିଛି ସେ ବହୁତ ବର୍ଷ ବର୍ଷ ଧରି ମଧ୍ୟ ତାହା ସଠିକ ଢଙ୍ଗରେ ରିପେୟାର ହଉନି କିମ୍ବା ସଠିକ ଢଙ୍ଗରେ ତାର ରକ୍ଷଣାବେକ୍ଷଣ ମଧ୍ୟ କରାଯାଉ ନାହିଁ, ଯାହାଦ୍ୱାରା କି ଏପରି ଢଙ୍ଗରେ ଅଘଟଣ ମଧ୍ୟ ଘଟୁଛି ଏବଂ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବାର ବର୍ତ୍ତମାନ ଆବଶ୍ୟକତା ରହିଛି। କାହିଁକି ଏସସିବି ମେଡିକାଲ ଦେଖନ୍ତୁ ଆପଣ, ଏତେ ବଡ ମେଡିକାଲ ବିଲ୍ଡିଂଟେ ଛିଡା ହେଇଛି, କିନ୍ତୁ ତା ମଧ୍ୟରେ ଯେତିକି ସବୁ ଜିନିଷ ଗୁଡା ଲାଗିଛି, ବର୍ଷ ବର୍ଷ ଧରି ଜିନିଷ ରିପେୟାର ହଉନି, ରିପ୍ଲେସମେଣ୍ଟ ମଧ୍ୟ ହଉନି, ଯାହାଦ୍ୱାରା କି ଏପରି ଢଙ୍ଗରେ ଅଘଟଣ ମଧ୍ୟ ଘଟୁଛି। ସାମାନ୍ୟ ଭାବରେ ଯଦି ଏମିତି ନର୍ମାଲି ଯଦି ବା ସାଧାରଣତଃ ଯଦି କିଛି ଅଘଟଣ ଘଟିଥାନ୍ତା ଅଲଗା କଥା, କିନ୍ତୁ ରୋଗୀ ଉପରେ ସେ ଯେତେବେଳେ ଆସିକି ସିଲିଂଟି ପଡୁଛି, ସେତେବେଳେ ରୋଗୀ ଜଣକ କିଛି ରୋଗକୁ ଭଲ କରାଇବା ପାଇଁ ସେ ଆସିଛନ୍ତି ଏସସିବି ମେଡିକାଲ। ତାଙ୍କ ସେ ଯୋଉ ଦେହ ଖରାପ ହେଇଛି ବା ଅସୁସ୍ଥ ଅଛନ୍ତି, କେମିତି ସେ ଶୀଘ୍ର ସୁସ୍ଥ ହେଇକି ଏସସିବି ମେଡିକାଲ ଫେରିବେ। କିନ୍ତୁ ଯେତେବେଳେ ଏସସିବି ମେଡିକାଲ ଆସିକି ଅଘଟଣର ଶିକାର ହୁଅନ୍ତି, ତାହେଲେ ଏହା ସବୁଠୁ ଦୁଃଖଦ ଘଟଣା ଏବଂ ଏହାକୁ ନେଇକି ମଧ୍ୟ କିଛି ସମୟ ପାଇଁ ମଧ୍ୟ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସ୍ଥାନୀୟ ଯୋଉ ଅଛନ୍ତି ଅନ୍ୟ ରୋଗୀ ତାଙ୍କ ସମ୍ପର୍କୀୟ, ସେମାନେ ମଧ୍ୟ ସେଠୁ ଭୟଭୀତ ମଧ୍ୟ ହୋଇପଡ଼ିଲେ।
ଗୁରୁତର ରୋଗୀଙ୍କର ପରିବାର କର୍ତ୍ତୃପକ୍ଷ ଅଛନ୍ତି କି ତାଙ୍କ ପାଖରେ କିଛି ପ୍ରତିକ୍ରିୟା ଅଛି ତାଙ୍କର?
ଦେଖନ୍ତୁ, ଏ ନେଇକି ଆମେ ଯୋଗାଯୋଗ ମଧ୍ୟ କରୁଛୁ ଏସସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଯେହେତୁ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ସେମାନେ କହୁଛନ୍ତି ଆମେ ତଦନ୍ତ ଜାରି ରଖିଛୁ, ପ୍ରକୃତରେ ଘଟଣାଟି କାହିଁକି ଘଟିଲା। ଅନ୍ୟପଟେ ରୋଗୀଙ୍କ ସମ୍ପର୍କୀୟ ଯିଏ ଅଛନ୍ତି ସେମାନେ ମଧ୍ୟ ହୋ ହଲ୍ଲା ସେଠି ମଧ୍ୟ କରୁଥିଲେ, ସେମାନେ ମଧ୍ୟ ପାଟିତୁଣ୍ଡ କରୁଥିଲେ ଯେ କାହିଁକି ଏପରି ଭାବରେ ଅଘଟଣ ଘଟୁଛି, କାହିଁକି ତୁରନ୍ତ କୌଣସି କର୍ତ୍ତୃପକ୍ଷଙ୍କ ଦେଖା ଦର୍ଶନ ମଧ୍ୟ ମିଳୁନି ବା ସେମାନଙ୍କର ଦର୍ଶନ ମଧ୍ୟ ମିଳୁନି। ତ ଏପରି ଢଙ୍ଗରେ ସେମାନଙ୍କର ଅଭିଯୋଗ ଏବଂ ଦାବି ପରେ ଯେହେତୁ ଅଘଟଣ ବା ଯେତେବେଳେ ଘଟିଲା, ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ଚାପା ଉତ୍ତେଜନା ପ୍ରକାଶ ପାଇଲା, ତୁରନ୍ତ ଏସସିବି ମେଡିକାଲର ସୁରକ୍ଷା କର୍ମୀ, ପୋଲିସ କର୍ମୀ ମଧ୍ୟ ଯାଇକି ପହଞ୍ଚିଲେ, ସମସ୍ତଙ୍କୁ ବୁଝାସୁଝା ମଧ୍ୟ କଲେ ଏବଂ ତାପରେ ପରିସ୍ଥିତି ଶାନ୍ତ ପଡିଲା। ଅନ୍ୟପଟେ ଯେଉଁ ରୋଗୀଙ୍କ ଉପରେ, ଯୋଉ ବୃଦ୍ଧ ରୋଗୀ ଥିଲେ, ତାଙ୍କ ଉପରେ ଯୋଉ ସିଲିଂଟି ଖସି ପଡିଥିଲା, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ତାଙ୍କ ମୁଣ୍ଡରେ ଜୋରରେ ମଧ୍ୟ ଆଘାତ ଲାଗିଛି।
ବିଲକୁଲ ବିଲକୁଲ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦୀପିକା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ କଟକ ବ୍ୟୁରୋ ଚିଫ୍ ଇମରାନ ଖାନ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।